ସର୍ବଭାରତୀୟ ସ୍ତରରେ ଆସିକା ଥାନା ପ୍ରଥମ ସ୍ଥାନ ଅଧିକାର କରିଛି। ଗୃହ ମନ୍ତ୍ରାଳୟର ହୋଇଥିବା ସର୍ଭେରେ ଆସିକା ଥାନା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ କୌଣସି ଏକ ଥାନା ଏହି ସଫଳତା ପାଇଛି। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ନିଷ୍ଠାପରତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ବ୍ୟବହାର, ପ୍ରତିବନ୍ଧକତା, ଦଣ୍ଡବିଧାନ, ଦଳ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ଏବଂ ସମୟସୀମା ଇତ୍ୟାଦି 165 ପଏଣ୍ଟ ଉପରେ ସର୍ଭେ ହୋଇଥିଲା। ଏତିକି ଭିତରେ ଏହି ସଫଳତା ଆସିକାକୁ ମିଳିଛି। ଏ କୃତିତ୍ୱ ପାଇଁ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁଙ୍କୁ ସମସ୍ତ ଶ୍ରେୟ ଯାଉଛି। ପ୍ରଥମେ ସେ ଶିକ୍ଷା ନିବେଶ ପୋଲିସ ଏସ୍ଆଇ ଭାବେ ଆସିକାରେ 2006 ମସିହାରୁ ତାଙ୍କ କାର୍ଯ୍ୟମୟ ଜୀବନ ଆରମ୍ଭ କରିଥିଲେ। ତେଣୁ ଆସିକା ଥାନା ପ୍ରତି ତାଙ୍କର ଯେତିକି ଦୁର୍ବଳତା ରହିଛି, ତାଠାରୁ ଅଧିକ ସ୍ନେହ ମଧ୍ୟ ରହିଛି। କରୋନା ବେଳେ ଲକଡାଉନ୍ ଠାରୁ ଆରମ୍ଭ କରି ରକ୍ତଦାନ ଶିବିର, ନିଶା ନିବାରଣ ଅଭିଯାନ ସହ ବଳିଷ୍ଠ ନାଗରିକ, ଅସହାୟ ବ୍ୟକ୍ତିବିଶେଷ ଏବଂ ପରକୁ ଆପଣାର କରିବାର କୌଶଳ ତାଙ୍କ ପାଇଁ ଆଜି ଆଶୀର୍ବାଦ ପାଲଟିଛି।
ସନ୍ତୋଷ କୁମାର ପାଣିଗ୍ରାହୀ, ଆଇନଜୀବୀ। ଆଜି ସମଗ୍ର ଭାରତବର୍ଷରେ ଆସିକା ଥାନା ବିଭିନ୍ନ ପାରଦର୍ଶିତାକୁ ଆକଳନ କରି ଇଏ ପ୍ରଥମ ସ୍ଥାନ ଅଧିକାର କରିଛି। ଆମେ ଏହା ଶୁଣିଲା ପରେ ଆମେ ଅଞ୍ଚଳବାସୀ ବହୁତ ଗର୍ବିତ। ଇଏ ଗୋଟେ ଗୌରବର କଥା ମଧ୍ୟ। ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ଆକଳନ କରାଯାଇଥିଲା, 165ଟା ମାନଦଣ୍ଡକୁ ନେଇ ଇଏ ଯେଉଁ ଗୋଟେ ଆକଳନ କରାଯାଇଥିଲା, ଏଥିରେ ଆସିକା ସମସ୍ତ 165 ପାରାମିଟରକୁ ଅତିକ୍ରମ କରି ଇଏ ଆଜି ପ୍ରଥମ ସ୍ଥାନର ଅଧିକାରୀ ହେଇଛି। ଦ୍ୱିତୀୟ କଥା ହେଲା, ଇଏ କେବଳ ଆସିକା ଅଞ୍ଚଳ ପାଇଁ ଗର୍ବ ନୁହଁ, ଗୌରବ ନୁହଁ, ଇଏ ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ ଏବଂ ଗୌରବର ବିଷୟ। ସମଗ୍ର ଓଡ଼ିଶା ପୋଲିସ ମଧ୍ୟ ଆଜି ଗର୍ବିତ। ଏଥିପାଇଁ ଯଦି ଶ୍ରେୟ ଦେବା, ତାହେଲେ ନିଶ୍ଚିତ ଭାବରେ ଆସିକା ଥାନାର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ଏବଂ ଲୋକଙ୍କ ପାଖରେ ସେମାନେ ଯେଉଁ ଆଦୃତ ହେଇଛନ୍ତି, ସେମାନେ ଯେଉଁ ଗ୍ରହଣୀୟ ହେଇଛନ୍ତି ଏବଂ ଥାନା ପରିସର କଥା କୁହନ୍ତୁ, ଥାନାକୁ ଯେଉଁମାନେ ଆସନ୍ତି ସେମାନଙ୍କ କଥା କୁହନ୍ତୁ, ଏ ସମସ୍ତ ମାନଦଣ୍ଡକୁ ନେଇ ଇଏ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।